ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ବାଳଙ୍କ ନିଲମ୍ବନକୁ ପ୍ରତିବାଦ କରି କଂଗ୍ରେସରୁ ବହିଷ୍କାର ହୋଇଥିବା ନାରାୟଣ ଜେନା ପିସିସି ସଭାପତିଙ୍କ ଗୁପ୍ତ ଡିଲ୍ ନେଇ ଅଭିଯୋଗ କରିଛନ୍ତି। ରାଜ୍ୟର ଜଣେ ବରିଷ୍ଠ ବିଜେପି ନେତାଙ୍କ ସହ ଦିଲ୍ଲୀର ଏକ ତାରକା ହୋଟେଲରେ ଶରତ ପଟ୍ଟନାୟକଙ୍କ ଡିଲ୍ ନେଇ ଅଭିଯୋଗ କରିଛନ୍ତି ନାରାୟଣ ଜେନା। ନାରାୟଣଙ୍କ କହିବା କଥା, ଆମେ ଯେଉଁ ଦଳ ସହ ଲଢ଼େଇ କରିବାକୁ ଅଣ୍ଟା ଭିଡୁଛୁ, ସେଇ ଦଳର ନେତାଙ୍କ ସହ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହାତ ମିଳାଇବା କେତେ ଦୂର ଯୁକ୍ତିଯୁକ୍ତ? ଚାରି ଜିଲ୍ଲାରେ କଂଗ୍ରେସର ଭବିଷ୍ୟତ ବ୍ଲୁପ୍ରିଣ୍ଟ ବାବଦରେ ତଥ୍ୟ ଦେଇ ନିଜର ଫାଇଦା ନେଇଛନ୍ତି ଶରତ ପଟ୍ଟନାୟକ। ମୁମ୍ବାଇରେ ଏକ IT କମ୍ପାନୀରେ ତାଙ୍କ ଜ୍ୱାଇଁ ଚାକିରି କରୁଛନ୍ତି। ହେଲେ ତାଙ୍କର ସେଠି ଅସୁବିଧା ହେବାରୁ ସେହି କମ୍ପାନୀର ସିଇଓଙ୍କୁ ହଟାଇବାକୁ ପିସିସି ସଭାପତି ବିଜେପି ନେତାଙ୍କ ସହ ଡିଲ୍ କରି ସଫଳ ହୋଇଛନ୍ତି। ସିଇଓଙ୍କୁ କମ୍ପାନୀରୁ ବାହାର କରିବା ସହ ନିଜ ନାତୁଣୀକୁ ମୁମ୍ବାଇର ଏକ ପ୍ରତିଷ୍ଠିତ ସ୍କୁଲରେ ଆଡମିସନ କରିଛନ୍ତି ବୋଲି କହିଛନ୍ତି ନାରାୟଣ ଜେନା। ଉଭୟ ନେତାଙ୍କ ନିଲମ୍ବନକୁ ପ୍ରତିବାଦ କରିବା ତାଙ୍କର ଅଧିକାର ଏବଂ ସେ କିଛି ଭୁଲ କରିନାହାନ୍ତି ବୋଲି କହିବା ସହ ତୁରନ୍ତ ଆଦେଶ ପ୍ରତ୍ୟାହାର କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ତେବେ ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମିଳିପାରିନି।
ଆପଣମାନଙ୍କ ପାଖରେ ମୋର ଉପଯୁକ୍ତ ପ୍ରମାଣ ସହ ଦେବି ଯେ ବର୍ତ୍ତମାନର ପିସିସି ସଭାପତି ଗତ ଏପ୍ରିଲ ମାସରେ ଦିଲ୍ଲୀଠାରେ ଏକ ପଞ୍ଚ ତାରକା ହୋଟେଲରେ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ଭାରତୀୟ ଜନତା ପାର୍ଟିଙ୍କ ସହିତ ଏକ ଘଣ୍ଟା କଳି ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ସେ ଚାରୋଟି ପାଞ୍ଚଟି ଜିଲ୍ଲାର ବ୍ଲୁ ପ୍ରିଣ୍ଟ କଂଗ୍ରେସ ଦଳର ଦେଇଥିଲେ। ସେ ଚାରୋଟି ପାଞ୍ଚଟି ଜିଲ୍ଲା ହେଲା ଖୋର୍ଦ୍ଧା ଜିଲ୍ଲା, କୋରାପୁଟ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଅନୁଗୁଳ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା। ଏହିସବୁ ଜିଲ୍ଲାରେ ଆଗାମୀ ଦିନରେ କଂଗ୍ରେସ କିଭଳି ଭାବରେ ତା କାର୍ଯ୍ୟକ୍ରମ କରିବ ଏବଂ ବିଜେପି ପାର୍ଟିକି ସୁହାଇଲା ଭଳିଆ କାର୍ଯ୍ୟକ୍ରମ ହେବ, ତାର ବ୍ଲୁ ପ୍ରିଣ୍ଟ ଦେଇଥିଲେ। ଏବଂ ତା ପ୍ରତିବଦଳରେ ଖାଲି ହାତରେ ଦେଇନଥିଲେ, ତା ପ୍ରତିବଦଳରେ ସିଏ ପାଇଥିଲେ କ'ଣ ନା, ବମ୍ବେରେ ତାଙ୍କର ଜାମାତା ଗୋଟିଏ IT କମ୍ପାନୀରେ ଚାକିରି କରୁଛନ୍ତି, ସେଠିକାର ସିଓ ଯିଏ ତାଙ୍କୁ ହଇରାଣ କରୁଥିଲେ ଏବଂ ତାଙ୍କର ଅନୁରୋଧ ଥିଲା ସେ ନେତାଙ୍କୁ ଯେ ସେଠି ମୋ ଜାମାତାଙ୍କୁ ରହିବାକୁ ହେଲେ ସେ ସିଓଙ୍କୁ ସେଠୁ ବାହାର କରିବା ପାଇଁ ପଡ଼ିବ ଏବଂ 48 ଘଣ୍ଟା ଭିତରେ ସେ ସିଓ ସେଠୁ ବାହାରି ଯାଇଥିଲେ। ଖାଲି ସେତିକି ନୁହେଁ, ଗୋଟିଏ ଆଡ଼ମିସନ୍ ମଧ୍ୟ ତାଙ୍କ ନାତୁଣୀଙ୍କର ସେଇ ନେତାଙ୍କ ସହଯୋଗରେ ବମ୍ବେରେ ଏକ ବିତ୍ତଶାଳୀ ବିଦ୍ୟାଳୟରେ କରିଛନ୍ତି।